ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, OWDC ମାନେ ଅର୍ଗାନିକ୍ ୱେଷ୍ଟ ଡିକମ୍ପୋଜର କେମିତି ବନାଯାଏ, ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ଏଇ OWDC ଇଏ ବହୁତ ସାରା କାମରେ ଆସେ। ଇଏ କାମ କଥା ମୁଁ କହିବି ଆପଣଙ୍କୁ, ତା ଆଗରୁ କହିଦିଏ ଇଏ କିଏ, ମାନେ ଇଏ ତିଆରି କରୁଛନ୍ତି, କିଏ ନିର୍ମାଣ କରିଛନ୍ତି। ସିଏ ହେଉଛନ୍ତି ଗାଜିଆବାଦର ଆମର ଡକ୍ଟର କିଶନ ଚନ୍ଦ୍ର ସାର୍ ୟାକୁ ତିଆରି କରିଛନ୍ତି। ଇଏ କେଉଁଥିରେ ତିଆରି ହେଇଛି ନା ଆମର ଗୋବରର କେତୋଟି ପଜିଟିଭ ମାନେ ଜୀବାଣୁକୁ ନେଇକି, ସାତଟି ଆଠଟି ଏମିତି ଅଛି ପଜିଟିଭ ଜୀବାଣୁକୁ ନେଇକି ୟାକୁ ପ୍ରସ୍ତୁତ କରିଛନ୍ତି ୱେଷ୍ଟ ଡିକମ୍ପୋଜରକୁ। ଦର୍ଶକ ବନ୍ଧୁ, ଇଏ ଡିକମ୍ପୋଜ କରିବାରେ ବହୁତ ବଢ଼ିଆ କାମ କରେ। କ'ଣ ନ କାମ କରେ, ସବୁ କ୍ଷେତ୍ରରେ ଇଏ କାମ କରେ। ଦେଖନ୍ତୁ, ଆପଣଙ୍କର କୁକୁଡ଼ା ଫାର୍ମ ହେଲା, ତାପରେ ଗାଈ ଫାର୍ମ ହେଲା, ତାପରେ ଛେଳି ଫାର୍ମ, କୁକୁଡ଼ା, ତାପରେ ଛତୁ ଫାର୍ମ, ତାପରେ ଆପଣମାନଙ୍କର ଫସଲରେ। ଦର୍ଶକ ବନ୍ଧୁ, ଇଏ ଇନସେକ୍ଟିସାଇଡ୍ କାମ କରେ, ପ୍ଲସ୍ ଫଙ୍ଗିସାଇଡ୍ କାମ କରେ, ପ୍ଲସ୍ ଆମର କୌଣସି ଇନଫେକ୍ସନ୍ ହେଇଗଲା ଯଦି ତାକୁ କାମ କରେ, ପ୍ଲସ୍ ଆମର ବିଶୋଧନରେ କାମ କରେ। ତାପରେ ଦର୍ଶକ ବନ୍ଧୁ, ସବୁଠୁ ମୁଖ୍ୟ କଥା ହେଉଛି ଆମର ଫସଲରେ ସବୁ ପ୍ରକାର ଅଣୁସାର ଯୋଗାଇ ଦିଏ। ତାପରେ କାର୍ବନ ବି ବଢ଼ାଏ ସବୁ କ୍ଷେତ୍ରରେ। ତାପରେ ଦର୍ଶକ ବନ୍ଧୁ, ଅଳ୍ପ ଖର୍ଚ୍ଚରେ ଆପଣ ଜୀବନ ସାରା ୟାକୁ ରଖିପାରିବେ, ଜୀବନ ସାରା ୟାକୁ ୟୁଜ୍ କରିପାରିବେ ବହୁତ କମ୍ ଖର୍ଚ୍ଚରେ। ସେ ପୁଣି 200 ଲିଟର ଯଦି ଡ୍ରମ୍ ବନାଉଛନ୍ତି ଆପଣମାନେ, ତାହେଲେ କେବଳ 2 କେଜି ଗୁଡ଼ର ଖର୍ଚ୍ଚ ହିଁ ଆସିବ। ତାପରେ ଫାଷ୍ଟ ଆପଣମାନଙ୍କୁ ଗୋଟେ ଥର ଇଏ ୱେଷ୍ଟ ଡିକମ୍ପୋଜର ଖର୍ଚ୍ଚ ଆସିବ 20 ଟଙ୍କା କି 30 ଟଙ୍କା ଏମିତି ଖର୍ଚ୍ଚ ଆସିବ। କେଉଁ ଜାଗାରେ କେଉଁ ରେଟ୍ ନେଉଛନ୍ତି, କାହିଁକି ନା ଆଜିକାଲି ସବୁ ରେଟ୍ କେଉଁମାନେ ଯେଉଁମାନଙ୍କୁ ମିଳୁନାହାନ୍ତି, ମିଳୁନି, ସେମାନଙ୍କଠୁ ଅଧିକ ରେଟ୍ ନେଇଯାଆନ୍ତି। ତ ସେଇଥିପାଇଁ କେଉଁଠୁ ବି ଟ୍ରାଏ କରିକି ଆପଣମାନେ ଗୋଟେ ଥର ମଗେଇ ଦିଅନ୍ତୁ, ତାପରେ ଜୀବନ ସାରା ଆପଣମାନଙ୍କର ଚାଲିବ। ତ ପ୍ରସ୍ତୁତ କରିବା ପାଇଁ ଦର୍ଶକ ବନ୍ଧୁ, 200 ଲିଟର ମୁଁ ଡ୍ରମ୍ ନେଇଛି, କାହିଁକିନା ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଚାଷ କରିଛି, ତ ସେଥିପାଇଁ ମୁଁ ୱେଷ୍ଟ ଡିକମ୍ପୋଜରକୁ ଆପଣ ନିହାତି ଦରକାର। ତାପରେ ଦର୍ଶକ ବନ୍ଧୁ, କମ୍ପୋଷ୍ଟିଂରେ ବଢ଼ିଆ କାମ କରେ। ମାନେ 20 ଦିନ କି 20 ଦିନ ଆପଣ ଯଦି କମ୍ପୋଷ୍ଟିଂରେ ୟୁଜ୍ କରୁଛନ୍ତି ଗୋମୂତ୍ର ପ୍ଲସ୍ ୱେଷ୍ଟ ଡିକମ୍ପୋଜର, ଖାଲି ୱେଷ୍ଟ ଡିକମ୍ପୋଜରରେ ବି ହେଇଯିବ, କାହିଁକିନା ଡିକମ୍ପୋଜ କରିବାର ଜୀବାଣୁ ଯେତେ ସବୁ ବ୍ୟାକ୍ଟେରିଆ ଅଛି ମାନେ ଭରପୁର ହେଇକି ଥାଉଛି। ଯେମିତି ଗୋବର ଲାଗିଲେ ଯେମିତି ଖାଇଯାଏ, ସେମିତି ଜୀବାଣୁ ଲାଗିବ ଯଦି ପୁରା ତାଠୁ 10 ଡବଲ କାମ କରିବ। କେବଳ ପଜିଟିଭ ଜୀବାଣୁକୁ ନେଇକି ୟାକୁ ଡକ୍ଟର କିଶନ ଚନ୍ଦ୍ର ସାର୍ ପ୍ରସ୍ତୁତ କରିଛନ୍ତି। ତ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବି, ଯଦି ଆପଣମାନେ ୟାକୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ 200 ଲିଟର ଡ୍ରମ୍ ଗୋଟେ ଦରକାର ହେବ, 200 ଲିଟର ପାଣି। ତାପରେ କୌଣସି କାଠ ନେବେ, ମାନେ ବାଡ଼ି କିମ୍ବା କାଠ ଜିନିଷ କୌଣସି ନେବେ, ୟା ଭିତରେ ମାନେ ୟାକୁ ଘୋଳିବାକୁ ପଡ଼ିବ। ତାପରେ କଲଚର ଗୋଟେ ଦରକାର ହେବ। ତାପରେ ଆପଣମାନଙ୍କୁ 2 କେଜି ଗୁଡ଼ ଦରକାର ହେବ। ଗୁଡ଼ଟା ଦର୍ଶକ ବନ୍ଧୁ, ମାନେ ଜୀବାଣୁମାନଙ୍କୁ ମଲ୍ଟିପ୍ଲାଏ କରିବାରେ ସାହାଯ୍ୟ କରିବ। ଇଏ ହେଉଛି ମଲ୍ଟିପ୍ଲାଏ କରିବାର ଜୀବାଣୁ। ଦର୍ଶକ ବନ୍ଧୁ, ମଲ୍ଟିପ୍ଲାଏ କରିବା ଏଥିପାଇଁ, ୟାକୁ ମଲ୍ଟିପ୍ଲାଏ କଲା ପରେ ଯେଉଁ ଅଳ୍ପ ଟିକେ ବଞ୍ଚିବ, ସେଇଟାକୁ ପୁଣି ଆପଣ ୟୁଜ୍ କରିବେ। ତାପରେ ୟୁଜ୍ କରିସାରିଲା ପରେ ଅଳ୍ପ ଟିକେ ବଞ୍ଚେଇକି ତାକୁ ଆଉଥରେ ପୁରା ମଲ୍ଟିପ୍ଲାଏ କଲେ, ଏମିତି ହେଇ ହେଇ ଜୀବନ ସାରା ଦର୍ଶକ ବନ୍ଧୁ ଆପଣମାନଙ୍କର ଗୋଟେ ଡିକମ୍ପୋଜରେ ଚାଲିଯିବ। ଦର୍ଶକ ବନ୍ଧୁ, ବନେଇବା ପୂର୍ବରୁ ମୁଁ ଆଗ ଆପଣମାନଙ୍କୁ ଡୋଜ୍ଟା କହିଦେଉଛି, କେମିତି କ'ଣ ୟାକୁ ୟୁଜ୍ କରିବେ। ତ ସେଇ ଡୋଜ୍ ହେଲା, ଯେତେବେଳେ ଆପଣ ଗଛ ପତ୍ରରେ କି କୌଣସି ଫସଲରେ ଯଦି ୟୁଜ୍ କରୁଛନ୍ତି, ଦର୍ଶକ ବନ୍ଧୁ, ଇଏ ସବୁ ଫସଲରେ ୟୁଜ୍ ହେଇପାରିବ। ତ ଫଳ ହଉ, ଫୁଲ ହଉ, କୌଣସି ଧାନ ଫସଲ ହଉ, ଗହମ ଫସଲ ହଉ, ସବୁଥିରେ ୟୁଜ୍ କରିବେ। ଅର୍ଗାନିକ୍ କାର୍ବନ ବଢ଼ିବା ପାଇଁ ସବୁଥିରେ ତ କାର୍ବନ ନିହାତି ଦରକାର ହେଉଥାଉଛି। କୌଣସି ଜମିରେ ମିନିମମ୍ 5% ଦରକାର ହେଇଥାଉଛି, ତାହେଲେ ସେ ସବୁ ପ୍ରକାର ନ୍ୟୁଟ୍ରିସନକୁ ପୁରା କରିଥାଉଛି। ତ ସେଥିପାଇଁ ୟାକୁ କେମିତି ୟୁଜ୍ କରିବେ ଆପଣମାନେ ଗୋଟେ ଏକରକୁ, ଦର୍ଶକ ବନ୍ଧୁ, ଗୋଟେ ଏକରକୁ ଯଦି ଆପଣମାନେ ଗୋଟେ ମାସରେ ଯଦି 1000 ଲିଟର ୟାକୁ ଯଦି ପୁରା କରିଦେଉଛନ୍ତି ଗୋଟେ ଏକରରେ, ତାହେଲେ ବହୁତ ବଢ଼ିଆ ଜମି ଆପଣମାନଙ୍କର କାମ କରିବ। କେବଳ 6 ମାସରେ ଆପଣମାନ ଜମି ପୁରା ଅର୍ଗାନିକାଲି ମାନେ ପାଲଟେଇ ଦେବ, ମାନେ ଅର୍ଗାନିକରେ ପରିବର୍ତ୍ତନ କରିଦେବ ଏଇ ୱେଷ୍ଟ ଡିକମ୍ପୋଜର। ତ ସେଥିପାଇଁ ଆପଣ ଗୋଟେ ଏକର ଯଦି 200 ଲିଟର ବନଉଛନ୍ତି, ତାହେଲେ ପ୍ରତ୍ୟେକ ସପ୍ତାହରେ ଆପଣମାନେ ପାଣି ସହିତ ଏଇ ୱେଷ୍ଟ ଡିକମ୍ପୋଜରକୁ ବୁହାଇ ଦିଅନ୍ତୁ। ତାପରେ ଯଦି ଡ୍ରିପ୍ କରୁଛନ୍ତି, ତାହେଲେ 200 ଲିଟର ଏମିତି ଡ୍ରିପ୍ରେ ଡାଇରେକ୍ଟ କନେକ୍ସନ୍ କରିକି ଆପଣମାନେ ପଠାଇ ପାରିବେ। ଆଉ ଯଦି ଆପଣମାନେ ସ୍ପ୍ରେ କରୁଛନ୍ତି, ତାହେଲେ ପ୍ରଥମ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣମାନେ ସ୍ପ୍ରେ କରିବେ, ସେତେବେଳେ ମଞ୍ଜି ତ ବିଶୋଧନ କରିଥିବେ ଏଇଥିରେ। ତାପରେ ଯେତେବେଳେ ଆପଣମାନେ ସ୍ପ୍ରେ କରିବେ, ସେତେବେଳେ ୟାକୁ 1% ନେବେ, ତା ମାନେ ପାଣି 9 ଭାଗ, ଇଏ ଗୋଟେ ଭାଗ ୱେଷ୍ଟ ଡିକମ୍ପୋଜର ଯଦି ବନେଇ ଦେଉଛନ୍ତି, ଯଦି ସ୍ପ୍ରେ କରୁଛନ୍ତି ଫାଷ୍ଟଟା, ତାହେଲେ ବହୁତ ବଢ଼ିଆ ରେଜଲ୍ଟ ଆସିବ। ତାପରେ ଧୀରେ ଧୀରେ ଆପଣମାନେ 2 ଦିନ ପରେ, 3 ଦିନ ପରେ, 4 ଦିନ ପରେ ଏମିତି ଧୀରେ ଧୀରେ ବଢ଼େଇ ଚାଲିବେ। କେମିତି ନା 30%, 3 ଭାଗ ୱେଷ୍ଟ ଡିକମ୍ପୋଜର ଆଉ 7 ଭାଗ ପାଣି। ତାପରେ 5 ଭାଗ ୱେଷ୍ଟ ଡିକମ୍ପୋଜର, ତାପରେ 5 ଭାଗ ପାଣି। ତ ଏମିତି କରି କରି 7% ମାନେ 7 ଭାଗ ଯାଇ ନେଇପାରିବେ। 5 ଭାଗ ରହିଲେ ବହୁତ ବଢ଼ିଆ ରହିବ। 7 ଭାଗ ବି ଆପଣମାନେ 7 ଭାଗ ଯାଇ ନିଅନ୍ତୁ। ତାପରେ ଆପଣମାନେ ଯଦି କୌଣସି ଆପଣ କୁକୁଡ଼ା ଫାର୍ମ ଅଛି କି କୌଣସି ଛତୁ ଫାର୍ମ କି କ'ଣ ଅଛି, ତାହେଲେ ଆପଣମାନେ ୟାକୁ ଏମିତି 7 ଭାଗ ପାଣି, ସରି, 7 ଭାଗ ୱେଷ୍ଟ ଡିକମ୍ପୋଜର ଆଉ 3 ଭାଗ ପାଣି ଇଏ କରିକି ମିଶେଇକି ଆପଣମାନେ ସ୍ପ୍ରେ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ କଥା ଧ୍ୟାନ ରଖିବା ନିହାତି ଦରକାର, ୱେଷ୍ଟ ଡିକମ୍ପୋଜର ମାନେ ଭଲସେ ବନିଯାଇଥିବା ଦରକାର। ୟାର ବାସ୍ନାଟା ଆସିବ ଦର୍ଶକ ବନ୍ଧୁ, ଯେତେବେଳେ ଇଏ ମାନେ ଭଲସେ ତିଆରି ହେଇଯାଉଛି, ତାହେଲେ ସେତେବେଳେ ଆପଣଙ୍କୁ ଜଣା ପଡ଼ିଯିବ ବହୁତ ବଢ଼ିଆ, ମାନେ ଟିକେ ଖଟାଳିଆ ଟିକେ ସ୍ମେଲ୍ ଆସିବ, ତାହେଲେ ଜାଣିବେ ଯେ ଇଏ ଠିକ୍ ଅଛି। ଯଦି ଗନ୍ଧ ଆସିଲା ଯଦି ଦର୍ଶକ ବନ୍ଧୁ, ତାହେଲେ ୟାକୁ ୟୁଜ୍ କରିବେନି। ନେକ୍ସଟ ଟାଇମ୍ ଆପଣ ଆଉଥରେ ବନେଇକି ତାପରେ ୟୁଜ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଯେତେବେଳେ ହେଇ ଆକୁ ଗୋଟେ ଛାଇ ଜାଗାରେ ବନେଇବାକୁ ପଡ଼ିବ। ଦେଖନ୍ତୁ, ଇଏ ମୋର ଆମ୍ବ ଗଛ ଛାଇ ଜାଗାଟା। ଆଉ ଛାଇ ଜାଗାରେ ତାପରେ ଉପରେ ଗୋଟେ କପଡ଼ା ଦେବାକୁ ପଡ଼ିବ, କାହିଁକିନା ନହେଲେ ସବୁ ବ୍ୟାକ୍ଟେରିଆ ସବୁ ମାନେ ପଶି ଯାଇପାରନ୍ତି। ତ ସେଥିପାଇଁ ମୁଁ ଅଖା ଗୋଟେ ନେଇଛି, ଗୋଟେ ସୂତା ଅଖା ଗୋଟେ ନେଇଛନ୍ତି, ତାକୁ ଯାହା କହୁଛନ୍ତି ଝୋଟ ଅଖା। ତ ତାକୁ ନେଇକି ମୁଁ ୟା ଉପରେ ଢାଙ୍କିଦେଲେ କୌଣସି ଜୀବାଣୁ, କୌଣସି ମାନେ ମଶା, ମାଛି ଏମିତି କେହି ବି ମାନେ ଭିତରକୁ ଆସିପାରିବେନି। ତ ଆପଣମାନେ ୟାକୁ ନେଇକି ଆରାମସେ 3 ଦିନ, 4 ଦିନ, 5 ଦିନ ସମୟ ଲାଗିବ ଆପଣଙ୍କର। ଖରା ଦିନ ହେଲେ ଦର୍ଶକ ବନ୍ଧୁ ଟିକେ ଜଲ୍ଦି ହେଇଯାଉଛି, ଶୀତ ଦିନ ହେଲେ ଟିକେ ସମୟ ଲାଗୁଛି, ବର୍ଷା ଦିନ ବି ଟିକେ ସମୟ ଲାଗୁଛି। ଶୀତ ଦିନେ ବେଶୀ ସମୟ ଲାଗିବ, ଖରା ଦିନେ ଜଲ୍ଦି ହେଇଯିବ। ତ ସେଥିପାଇଁ ଆପଣମାନେ ବର୍ଷା, ଏଇଟା ତ ବର୍ଷା ଦିନ, ତ ମିନିମମ୍ 5ରୁ 7 ଦିନ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ଯେ ଇଏ ଯେତେବେଳେ ପୁରା ରେଡ଼ି ହେଇଯିବ, ଦେଖନ୍ତୁ ୟାର କଲର୍ ଏମିତି ବି ବଦଳିଯିବ, ଟିକେ ମାନେ ଗାଢ଼ା ହ୍ୱାଇଟ୍ ଭଳିଆ କଲର୍ ମାନେ ଆସିଯିବ ଟିକେ। ତାହେଲେ ଆପଣମାନେ ଜାଣିବେ ଯେ ୟାକୁ ଦେଖିକି ଆପଣମାନେ ଜାଣିପାରିବେ କି ଆପଣଙ୍କର ୱେଷ୍ଟ ଡିକମ୍ପୋଜର ପ୍ରିପେୟାର ହେଇଯାଇଛି। ତ ୟାକୁ ବନେଇବା କେମିତି ଦର୍ଶକ ବନ୍ଧୁ, ଆପଣଙ୍କୁ ୟୁଜ୍ କରିବା କଥା କହିଦେଲି। ଦର୍ଶକ ବନ୍ଧୁ, ଫଙ୍ଗିସାଇଡ଼୍ ବଢ଼ିଆ କାମ କରେ। ଯେତେବେଳେ ଆପଣମାନେ କୌଣସି ଫସଲ ଲଗାଉଛନ୍ତି, ତା ପୂର୍ବରୁ ଆପଣ ଯଦି ୟାକୁ ସ୍ପ୍ରେ କରୁଛନ୍ତି, ତାହେଲେ ବଢ଼ିଆ କାମ କରେ। ତାପରେ କମ୍ପୋଷ୍ଟିଂ ବନେଇବାରେ ଯେଉଁ 20 ଦିନ 20 ଦିନ, ସେଇଟା ତ କହିଲି ଆପଣମାନେ। ତାପରେ ଯେଉଁ ଜମି ଚାଷ କରୁଛନ୍ତି, ତାପରେ ୟାକୁ ଯଦି ସ୍ପ୍ରେ କରିଦେଉଛନ୍ତି, ତାହେଲେ ଡିକମ୍ପୋଜ କରିବାରେ ବହୁତ ବଢ଼ିଆ କାମ କରେ। ଡିକମ୍ପୋଜ କଲେ ଦର୍ଶକ ବନ୍ଧୁ, ଅର୍ଗାନିକ କାର୍ବନ ବହୁତ ବଢ଼ିଆ ହେଉଛି। ତ ସେଥିପାଇଁ ଆପଣମାନେ ଧ୍ୟାନ ରଖନ୍ତୁ, ୟାକୁ ସ୍ପ୍ରେ କରନ୍ତୁ ଏନି ଟାଇମ୍। ଦର୍ଶକ ବନ୍ଧୁ, ଯେତିକି ମାନେ ଚାଷୀ ଅଛନ୍ତି, ସଫଳତାର ମୂଳ ମନ୍ତ୍ର ହେଉଛି ଦର୍ଶକ ବନ୍ଧୁ ୱେଷ୍ଟ ଡିକମ୍ପୋଜର। ଇଏ ଅର୍ଗାନିକାଲି ଦର୍ଶକ ବନ୍ଧୁ ଏତେ ବଢ଼ିଆ କାମ କରେ, କୌଣସି ସାର, କୌଣସି ପିଡ଼ିଆ ଏତେ କାମ କରିବନି। ତ ଆପଣମାନେ ଭଲସେ ଧ୍ୟାନ ଦେଇ ୟାକୁ ୟୁଜ୍ କରନ୍ତୁ। ତ ଏବେ ନେକ୍ସଟ ପ୍ରୋସେସ୍, ଲାଷ୍ଟ ପ୍ରୋସେସ୍ ହେଉଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖେଇବି କେମିତି ବନାଯାଏ ୟାକୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ପୁରା ଲାଷ୍ଟ ଦେଖନ୍ତୁ, ଆହୁରି ବି ବହୁତ କଥା ଅଛି, ମୁଁ ଆପଣମାନଙ୍କୁ ୟା ବିଷୟରେ ପୁରା ଡିଟେଲ ବୁଝେଇଦେବି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ସେ ଗୁଡ଼ 2 କେଜି ମୁଁ ନେଇଛି ପ୍ରାୟ 200 ଲିଟର ଡ୍ରମ୍ ପାଇଁ। ତ ୟାକୁ ଗୁଡ଼କୁ ଭଲସେ ୟାକୁ ରଖିଦେବା, ତାପରେ ପାଣି ପକେଇଦେବା, ତାପରେ ପାଣି ପକେଇକି ୟାକୁ ଛଡ଼େଇଦେବା। ଦର୍ଶକ ବନ୍ଧୁ, ଫାଷ୍ଟ ଆପଣମାନେ ଗୁଡ଼କୁ ଭଲସେ ପାଣିରେ ମିଶି ଘୋଳି ଦେବେ, ନହେଲେ ଇଏ ଭଲସେ ମିଶି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗୁଡ଼ ଘୋଳି ଦେଇଛୁ। ଦେଖନ୍ତୁ, ଗୁଡ଼ ପାଣି ରେଡ଼ି ହେଇଯାଇଛି, କଳା ଗୁଡ଼। ତ ଦେଖନ୍ତୁ, ଏଇଥିରେ ଏବେ ବର୍ତ୍ତମାନ ପକେଇବା। 200 ଲିଟର ପାଣି ନିଆ ହେଇଯାଇଛି। ଡ୍ରମ୍କୁ ଭଲସେ ସଫା କରିବେ, ତାପରେ ୟାକୁ ୟୁଜ୍ କରିବେ। ଦର୍ଶକ ବନ୍ଧୁ, ଭଲସେ ୟାକୁ ପୁରା ଭଲରେ ଘୋଳି ଦେବେ। ତାପରେ ଆମର ଏଇ କଲଚରଟା ପକେଇଦେବା, ୱେଷ୍ଟ ଡିକମ୍ପୋଜର। 200 ଲିଟର ପାଇଁ ଗୋଟେ ଯେଉଁ ଶିଶି ଆସୁଛି 20 ଗ୍ରାମ ବାଲା ୟା ଏମିତି 20 ଟଙ୍କା ବାଲା ଯେଉଁ ଶିଶି ଆସୁଛି କାଚର, ସେତିକି କାଫି ଆପଣମାନଙ୍କୁ 200 ଲିଟର ଡ୍ରମ୍ ପାଇଁ। ଦର୍ଶକ ବନ୍ଧୁ, ଏଇ ଡ୍ରମ୍, ଏଇ ୱେଷ୍ଟ ଡିକମ୍ପୋଜର ବହୁତ ପ୍ରକାର ଏକ୍ସଟ୍ରା ନ୍ୟୁଟ୍ରିସନ୍ ବନେଇବାରେ ବି କାମରେ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଧ୍ୟାନ ରଖିବେ, ୟାକୁ ସକାଳ ସନ୍ଧ୍ୟା ମାନେ 2 ଟାଇମ୍ ୟାକୁ ଏମିତି ଆଣ୍ଟି କ୍ଲକ୍ ଟାଇପ୍ର ଘୁରେଇବେ, ତାହେଲେ ଇଏ ଭଲସେ ମିଶିଯିବ। ଦେଖନ୍ତୁ, ପାଣିଟା ପୁରା ଟିକେ ଗୁଡ଼ ଟାଇପ୍ର କଲର୍ ଆସିଛି ହେରି, ଗୁଡ଼ କଲର୍ ଆସିଛି ହେରି। ଆଉ କେତେ ଦିନ ପରେ ଆପଣମାନେ ଦେଖିବେ, କଲର୍ ଯେଉଁ ହ୍ୱାଇଟ୍ର ମୁଁ ୱେଷ୍ଟ ଡିକମ୍ପୋଜର ଯେଉଁ ବୋଟଲରେ ଧରିଥିଲି, ହ୍ୱାଇଟ୍ କଲର୍, ଗାଢ଼ ହ୍ୱାଇଟ୍ର ଥିଲା, ସେଭଳି କଲର୍ ଆସିବ। ତାପରେ ଦର୍ଶକ ବନ୍ଧୁ, ୟାକୁ ଘୋଡ଼େଇ ଦେଲା ପରେ, ସରି, ୟାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଏଇ ଟାଇପ୍ର ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଏ କାଠକୁ, ଏଇ ବାଡ଼ିକୁ ମାନେ ଗୋଟେ ସାଇଡ଼ରେ ଜାଗାରେ ରଖିଦେଇଛନ୍ତି। ମୁଁ ୟାକୁ ଏ ଭିତରେ ମାରିଦେଇ ତାହେଲେ ସୁବିଧା ହେବ। ତାପରେ ଯେଉଁ ଦର୍ଶକ ବନ୍ଧୁ, ମୁଁ କହୁଥିଲି ଯେଉଁ ଏକ୍ସଟ୍ରା ନ୍ୟୁଟ୍ରିସନ୍ ଯେଉଁ ବନା ହେଉଛି, ୟାକୁ ଆପଣମାନେ ଦେଖନ୍ତୁ। କୌଣସି ପ୍ରକାର ଅଣୁସାର ଯଦି ଆପଣମାନଙ୍କୁ ଜମିରେ ଦରକାର ହେଲା, ତାହେଲେ ଆପଣମାନେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ଆଉ ବାକି ସବୁ ମେଡ଼ିନାରୀ ଯେଉଁ ନ୍ୟୁଟ୍ରିସନ୍, ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଏସବୁ ଆପଣମାନେ ଯେଉଁ ଆମର ସୋରିଷ ପିଡ଼ିଆ ନେଇଥାଉଛନ୍ତି, ସେଇଥିରେ ବନେଇଥାଉଛନ୍ତି। ସେ ବଢ଼ିଆ କାମ କରେ ଦର୍ଶକ ବନ୍ଧୁ। ପାଣିରେ ଘୋଳିକି ୟାକୁ ୱେଷ୍ଟ ଡିକମ୍ପୋଜର ସହିତ ଆମର ସୋରିଷ ପିଡ଼ିଆ ଘୋଳିକିରି ଯଦି 3 ଦିନ ଯଦି ରଖିଦେଉଛନ୍ତି ଛାଇ ଜାଗାରେ, ଆପଣ ଦେଖିବେ ବହୁତ ବଢ଼ିଆ ମାନେ ଇଏ କମ୍ପୋଷ୍ଟ କାମ କରିବ, ସରି, ଇଏ ଲିକ୍ୱିଡ଼ ଫର୍ଟିଲାଇଜର। ତାପରେ ଏକ୍ସଟ୍ରା ନ୍ୟୁଟ୍ରିସନ୍ ପାଇଁ ଦର୍ଶକ ବନ୍ଧୁ, ମାନେ ପର୍ସନାଲ ନାଇଟ୍ରୋଜେନ୍ ପାଇଁ ଆପଣମାନେ କୌଣସି ପନିପରିବା ଚୋପା ନେଇଯାଆନ୍ତୁ। ସେଇଟା ଗୋଟେ ବାଲ୍ଟିରେ ପାଣି ରଖିକି ପନିପରିବା ଚୋପା ମାନେ ଗୋଟେ ଭାଗ ଆଉ ପାଣି 7 ଭାଗ ଖଣ୍ଡେ ନେଇକି ଆପଣମାନେ ସେଇଥିରେ ଘୋଳି ଦେବେ। ଘୋଳି ଦେଇକି ୟାକୁ ଗୋଟେ ଛାଇ ଜାଗାରେ ରଖିଦେବେ। ପ୍ରାୟ 5 ଦିନ 6 ଦିନ ରଖିଦିଅନ୍ତୁ। ସିଏ ବହୁତ ବଢ଼ିଆ ନାଇଟ୍ରୋଜେନର କାମ କରିବ। ତା ସହିତ ଆମର ଏନଜାଇମ୍ର ମାନେ ଯେଉଁ ଗ୍ରୋଥ୍ ପ୍ରମୋଟର ଯେମିତି କାମ କରେନି, ସେମିତି କାମ କରିବ। ପତ୍ର ବୃଦ୍ଧି କରିବାରେ ବଢ଼ିଆ କାମ କରିବ। ତାପରେ ଦର୍ଶକ ବନ୍ଧୁ, ମାନେ ରୋଡ଼ ସାଇଡ଼୍ରେ ହଉ କି ପଥର ମାନେ ପାହାଡ଼ ଜାଗାରେ ହଉ, କୌଣସି ଲାଲ ପଥର ମିଳୁଛି ଯଦି, ଲାଲ ପଥର, କଳା ପଥର, କଳା ପଥର ଏତେ କାମ କରେ, ଲାଲ ପଥର ଗୁଡ଼ା ମାନେ ଯେଉଁଟା ସଫ୍ଟ ଥାଉଛି, ଯେଉଁ ପଥର ରକ୍ ଫସ୍ଫେଟ୍ ଭଳି କାମ କରିବ ସେ। ଯଦି ଆପଣମାନେ ୱେଷ୍ଟ ଡିକମ୍ପୋଜର ସହିତ ତାକୁ ବୁଡ଼େଇକି ଡିକମ୍ପୋଜ କରିକି ଯଦି ଆପଣମାନେ ସେଇ ପାଣିକୁ ପାଣି ସହିତ ମିଶେଇକି ତାକୁ ୟୁଜ୍ କରୁଛନ୍ତି, ଯଦି ସ୍ପ୍ରେ କରିପାରିବେ, ନହେଲେ ଡ୍ରେଞ୍ଚ କରିପାରିବେ। ଡ୍ରେଞ୍ଚ କଲେ ବଢ଼ିଆ କାମ କରିବ। ତାପରେ ଆପଣମାନେ ଯଦି ପଟାସ ଯଦି ଏକ୍ସଟ୍ରା ନ୍ୟୁଟ୍ରିସନ୍ ଚାହୁଁଛନ୍ତି, ତାହେଲେ ଆପଣମାନେ ୟୁଜ୍ କରିପାରିବେ କୌଣସି ୱେଷ୍ଟେଜ୍ ମାନେ ଶୁଖି ଯାଇଥିବା ପତ୍ର, ନହେଲେ କଦଳୀ ଚୋପା। କଦଳୀ ଚୋପା ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଫର୍ଟିଲାଇଜର। ସିଏ 42% ମାନେ ପଟାସିୟମ୍ ଥାଏ ସେଇଥିରେ, ପ୍ଲସ୍ ସଲଫର, କ୍ୟାଲସିୟମ୍ ଏମିତି ଥାଏ। କ୍ୟାଲସିୟମ୍ ଦର୍ଶକ ବନ୍ଧୁ ମାନେ ପତ୍ରକୁ ମାନେ କାଣ୍ଡ ବୃଦ୍ଧି କରିବାରେ କାମ କରେ। ତାପରେ ପଟାସିୟମଟା ତ ଆପଣମାନେ ଜାଣିଥିବେ, ଫୁଲ ଫଳ ଆସିବାରେ, ଅଧିକ ମାତ୍ରାରେ ଆସିବାରେ ସାହାଯ୍ୟ କରେ। ତାପରେ ତାର ଚମକ ବି, ଫୁଲ ମାନେ ଫୁଲ ଆଉ ଫଳର ଚମକ ପାଇଁ ବି ବଢ଼ିଆ କାମ କରେ। ତାପରେ ଆମର ଯେଉଁ ସଲଫର ଯେଉଁ କହୁଛି, ମାନେ ପତ୍ର ଯଦି ଲାଲ ପଡ଼ିଯାଉଛି, ତାହେଲେ ୟାକୁ ସ୍ପ୍ରେ କରିଦେଲେ ବହୁତ ବଢ଼ିଆ, ମାନେ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ମାନେ ୟେଲୋ ଇଏଟା ମାନେ ଉଠିଯିବ, ମାନେ ଗ୍ରୀନ୍ ଆଡ଼କୁ ପରିବର୍ତ୍ତନ ହେଇଯିବ। ତାପରେ ଅଲଗା ଅଲଗା ନ୍ୟୁଟ୍ରିସନ୍, ଯେମିତିକି ଆଇରନ୍ ପାଇଁ ଯେ ଆମର ଲୁହା, ଅଲଗା ଅଲଗା ପାଇଁ ସବୁ ପ୍ରକାର ଅଛି। ପିଆଜ ଚୋପାର ଦ୍ୱାରା କରିପାରିବେ, ତାପରେ ସୋରିଷ ପିଡ଼ିଆ, ତାପରେ ଚଣା ପିଡ଼ିଆ, ସବୁ ପ୍ରକାର ଦିନ ମାନେ ଅଲଗା ଅଲଗା ନ୍ୟୁଟ୍ରିସନ୍ ଆପଣ ଏକ୍ସଟ୍ରା ନ୍ୟୁଟ୍ରିସନ୍ ବନେଇ ପାରିବେ। ତ ସେଥିପାଇଁ ଆପଣମାନେ ଏଇ ଜିନିଷ ପ୍ରତି ଭଲସେ ମାନେ ଧ୍ୟାନ ଦିଅନ୍ତୁ ଆଉ କଣ୍ଟିନ୍ୟୁ କରି ଚାଲନ୍ତୁ। କୌଣସି ସମସ୍ୟା ଅଛି ଯଦି ଆପଣମାନେ ମୋତେ କଲ୍ କରିପାରିବେ, ମୋ ନମ୍ବର ଡିସପ୍ଲେରେ ଦିଆଯାଇଛି। ତ ଆଜି ପାଇଁ ଏତିକି ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।